ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି ମାନେ 7:30, 8ଟା ପାଖାପାଖି। ତ ଉଠିକି ମାନେ ବ୍ରସ୍ ଫ୍ରସ୍ କରି ପୁରା ଫ୍ରେଶ୍ ହେଇସାରିଛି। ତ ଆମର ସକାଳେ ଆଜି ହଠାତ୍ ଉପରେ ଟିକେ ପ୍ଲାନିଂ ହେଇଗଲା, ସିଲୁଭାଇ, ମୋର, ମନୁଭାଇଙ୍କର ଯେ ଟିକେ ମାନ୍ଧାତା ଯିବା, ଦେଉଳା ତରକାରୀ ସେଠୁ ନେଇକି ଆସିବା, ଦେଉଳା କଷା ଆଉ ପକୁଡ଼ି ହଙ୍କା ଟିକେ ନେଇକି ଆସିବା, ଟିକେ ଗରମା ଗରମ ପକୁଡ଼ି ତରକାରୀ ସବୁ ମୁଢ଼ି ଫୁଡ଼ି ଖିଆ ହେବ। ତ ହଠାତ୍ ଉପରେ ଯେହେତୁ ପ୍ଲାନ୍ ହେଇଗଲା, ତ ଚାଲ ଟିକେ ଯିବା ମାନ୍ଧାତା, ମନୁଭାଇଙ୍କ ସହ ଯିବା, ଟିକେ ପକୁଡ଼ି ତରକାରୀ ହଙ୍କା ନେଇକି ଆସିବା। ତାପରେ ମନୁଭାଇଙ୍କ ଦୋକାନରେ ବସି ଖିଆପିଆ ହେବ। ଆଉ ତ ଏବେ ଆମେ ମାନ୍ଧାତାରୁ ଯାଇକି ତରକାରୀ, ପକୁଡ଼ି ଆଉ ମୁଁ ତ ଦେଉଳା କଷା ଖାଇତେ ଏତେ ଭଲ ଲାଗେନି, ସେଇ ମାନେ ଟିକେ ଘୁଗନି ନେଇ ଆସୁଛୁ, ମାନେ ମଟର ଆଳୁ ତରକାରୀ। ତ ମୁଢ଼ି ସହ ଖିଆ ହେବ। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖିଆପିଆ କରିବା, ନାଇଁ ବହୁତ ଜୋରସେ ଭୋକ ହେଲାଣି। ମନ ଇଚ୍ଛା করে ଜାଣ ନା, ଏ ତରକାରୀ ଯିଏ ଖାଇବ ତାର ହିମୋଗ୍ଲୋବିନ୍ ପୁରା ବଢ଼ିଯିବ ଆଉ ହିମୋଗ୍ଲୋବିନ୍ ସର୍ଟ ହେବନି। ମୋର ହେଇ ମୁଁ ସେ ନାଲିଆ ତରକାରୀ ଖାଏ। ଥରେ ନାଲିଆ ତରକାରୀ ଖାଇଥିଲି ସକାଳୁ ଉଠିଲା।
ଖାଉନାହିଁ ନା, ରକ୍ତ ତ ପାଣି।
ଇସ୍। ମୋର ନିଅ ନା ସରକ ସବୁ ସର୍ଟ। ତ ଏବେ ମୁଢ଼ି ତରକାରୀ ମୁଁ ପୁରା ଭଲସେ ଗୋଳି ଦେଇଛି, ତା ସହ ଟିକେ ଗରମା ଗରମ ପୁରା କୁଡ଼କୁଡ଼ିଆ ପକୁଡ଼ି ସହ ମୁଢ଼ି ପୁରା ଖାଇବା ମଜା ଆସିଯାଉଛି। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖିଆପିଆ ସବୁ କରିଦେବା। ତ ମୁଢ଼ି ଖିଆ ସରିଲା ପରେ ତ ଚନ୍ଦନ ଭାଇ ସିଲୁ ଭାଇକୁ ଫୋନ୍ କରିଥିଲେ ଯେ ଭାଇ, ଜାମଶୋଳି ଯାଉଛି, ଯିବ ନା? ସିଲୁ ଭାଇ କହିଲେ ଯଦି ଯାଉଛି ତାହେଲେ ଚା ସାଙ୍ଗରେ ଯାଇକି ସମସ୍ତେ ଟିକେ ଲସି ପିଇ ଦେଇକି ପଳେଇ ଆସିବା। ତ ଆମେ ସେଇ ହାଫ୍ ପ୍ୟାଣ୍ଟରେ, ମାନେ ସିଲୁ ଭାଇ ବି ହାଫ୍ ପ୍ୟାଣ୍ଟ, ମୁଁ ବି ହାଫ୍ ପ୍ୟାଣ୍ଟ, ଚନ୍ଦନ ଭାଇ ବି ତାର ହାଫ୍ ପ୍ୟାଣ୍ଟ, ତିନି ଜଣ ହାଫ୍ ପ୍ୟାଣ୍ଟରେ ବାହାରିକି ଚାଲିଗଲେ ଟିକେ ମାନେ ଚନ୍ଦନ ଭାଇଙ୍କ କାମ ସରିଲା ପରେ ଟିକେ ଜାମଶୋଳିରେ ଯାଇକି ଲସି ପିଇ ଦେଇକି ପଳେଇ ଆସିବା। ମାନେ ଆମ ଏପଟ ଏରିଆରେ, ମାନେ ବାଲିଆପାଳ ଲଙ୍ଗଳେଶ୍ୱର ଭିତରେ ଲାଇନରେ ଯଦି କେବେ ବି ଆସୁଛନ୍ତି, ତ ଏଇଠି ଥରେ ଲସି ଟ୍ରାଏ କରିବେ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ମାନେ ପୁରା କ୍ୱାଲିଟି ଲସି ଦିଏ, ସବୁଠୁ ଟପ୍ ଲସି। ଏଇ ଯେଉଁ ଦୋକାନଟା ଶ୍ରୀ ଜଗନ୍ନାଥ ଲସି ହାଉସ୍, ଏଇଟା ହେଉଛି ତାଙ୍କ ଦୋକାନ। ତ ଚାଲ ଯିବା ତାଙ୍କ ଦୋକାନକୁ। ଆଉ ପୁରା ହିରୋ ଦେଖି, ସବୁ ହାଫ୍ ପ୍ୟାଣ୍ଟ, ସବୁ ହାଫ୍ ପ୍ୟାଣ୍ଟ, ମୋ ନିଜର ହାଫ୍ ପ୍ୟାଣ୍ଟ, ସବୁ ହାଫ୍ ପ୍ୟାଣ୍ଟ। ହେ ତିନ ଭାଇ, ତିନ ହିଁ ତ ଭାଇ, ଏକାଳେ ବୁଲିକି ବାଷ୍ଟ କରିଦେବେ, ବୁଝିପାରିଲନି? ବସ ବସ।
ଅତି ପରିଶ୍ରମ ଲୋକ ଏଠି ବସ।
ହଁ, ପରିଶ୍ରମୀ ପିଲାକୁ ଟିକେ ଫ୍ୟାନ୍ ପାଖ ଛାଡ଼ିଦିଅ। ଆଗେ ଆମ ବଡ଼ ଭାଇମାନଙ୍କୁ ଦିଅ, ଯେତେ ଯାହା ନା ଆଗେ ବଡ଼ ଭାଇ, ଆଗେ ବଡ଼ ଭାଇ। ହଁ, ଗୀତ ସେନ ଗୀତ କେନେ ପଡ଼ିବ। କ୍ୱାଲିଟି ଲସି ସକାଳୁ ସବୁ। ଲସି ପିଆ ତ ଏବେ ସରିଗଲା, ତ ଚାଲ ଏବେ ଘରକୁ ଯିବା। ତ ମନୁ ଭାଇଙ୍କ ପାଇଁ ବି ଗୋଟେ ପ୍ୟାକିଂ କରିନେଇଛେ। ସେ କହିଲେ ମୁଁ ତ ଯାଇପାରିବିନି ଦୋକାନ ଛାଡ଼ିକି, ତ ମୋ ପାଇଁ ଗୋଟେ ପ୍ୟାକିଂ କରି ଆଣିବ। ତ ତାଙ୍କ ପାଇଁ ବି ଆମେ ପ୍ୟାକିଂ କରିନେଇଛେ।
ବସ୍ ଆଇଲା, ବସ୍ କରିଦେବ। ହଁ, ମୁଢ଼ି ଖାଇଲେ।
ସେ ସବୁ ପିଇଲେ, ପଇସା ପେମେଣ୍ଟ କରିଦେଇଛନ୍ତି ବି ଏକ୍ସଟ୍ରା। ମନୁ ଭାଇ ପାଇଁ ଯେଟା ପ୍ୟାକିଂ ଆଣିବା କଥା ଭୁଲ ଦେଇକି ଛାଡ଼ି ଦେଇକି ପଳେଇ ଆଇଛ, ଫେର ଆଉଥରେ ଘୁରିକି ଯାଉଛି ଆଣିତେ।
ଗୋଟେ ତୁ ଗଣା ମୁଁ।
ସିଲାଇ, ତୁମେ ଏତେ ଟ୍ୟାଲେଣ୍ଟ କେନେ? ପଇସା ପେମେଣ୍ଟ କରିବା କଥା ଏକ୍ସଟ୍ରା କରିଦେଇଛ।
ନା ଏବେ।
ମୋ ଯୋଗୁରୁ ମୁଁ କିଛି କରିନି, ମୁଁ ତ ଫୋନରେ କଥା ହଉଥିଲି, ତୁ ଫୋନ୍ ହେଇଥିଲା, ମୁଁ କିଛି କରିନି।
ନା।
ଭାକୁଆ ଦେଖିଛୁ, ଭାକୁଆ ତୁଇ।
ନାଣ୍ଡିଆ ହେଲା ପରେ ସମସ୍ତେ ଭାକୁଆ ଦେଖା ହୁଅନ୍ତି।
ଅଧିକା ଭାକୁଆ ଦେଖା।
ମୁଁ ତ ଟିକେ ଅଧିକା ଭାକୁଆ ଦେଖାଉ, ତୁମେ ଜାଣିବ।
ତେଲ ପକିନା ରହିବ ନା କାଡୁ ରହିବ?
ଚାଲ।
ତେଲଟା ପକତେ ପଡିବ ନା।
ଫେର ଘୁରିକି ଆଇଲେ ଅଧା ରାସ୍ତାରୁ ଫେର ନେଇତେ ଲସି। ତ ମନୁ ଭାଇଙ୍କ ଲସିଟା ନେଇସାରିକି ଏବେ ନାଇଁ ଆମେ ଆସିକି ଲଙ୍ଗଳେଶ୍ୱରରେ ପହଞ୍ଚିଗଲେଣି। ତ ଚାଲ ଯିବା, ଆଗେ ଲସିଟା ନେଇକି ମନୁ ଭାଇଙ୍କୁ ଆମର ଦେଇଦେବା। ଘରେ ପହଞ୍ଚିକି ତ ଆଗେ ଯାଇକି, ମାନେ ଘରେ ପହଞ୍ଚିତେ ପାଖାପାଖି ହେଇଗଲା 10:30 ପାଖାପାଖି। ତ ତାପରେ ଯାଇକି ଟିକେ ମାନେ ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ତାପରେ ଗୋଟେ କାମ କରୁଥିଲି ଟିକେ, କାମରୁ ମାନେ ଏବେ ନାଇଁ ଟାଇମ୍ ହେଲାଣି ବୋଧେ ଗୋଟେ ସେକେଣ୍ଡ କହୁଛି, ଟାଇମ୍ ନାହିଁ, ଏବେ ହେଲାଣି 2ଟା ପାଖାପାଖି। ତ ଆସିକି ମୁଁ ଗୋଟେ କାମ କରୁଥିଲି, ତାପରେ ଭାତ ଫାତ ନାହିଁ ସବୁ ଖିଆ ସରିଗଲାଣି। ତ ଆକ୍ଚୁଆଲି ମୁଁ ଟିକେ ବାଲେଶ୍ୱର ଏବେ ବାହାରିକି ଯାଉଛି, ତ ସେଇପାଇଁ ମାନେ ଆଜି ଖାଇବା ମାନେ ଭାତ, ମାଛ ଫାଛ ସବୁ ତରକାରୀ ବହୁତ ସାରା ଆଇଟମ୍ ହେଇଥିଲା, ତ ସେଗୁଡ଼ା କିଛି ବ୍ଲଗ୍ରେ ଦେଖିପାରିଲିନି। ତ ପୁରା ଟିକେ ଜଲ୍ଦି ଜଲ୍ଦିରେ ପୁରା ବ୍ୟସ୍ତ ସେଠୁ ପହଞ୍ଚିଯାଇଛି। ବାପା କହିଲେ ଟିକେ ବାଲେଶ୍ୱର ଗୋଟେ କାମ ଅଛି ତ ଯିବା। ତ ସେଇପାଇଁ ପୁରା ଆଗ ପ୍ରକାର ପୁରା ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ପୁରା ଏବେ ଯାଉଛି ଟିକେ ବାଲେଶ୍ୱର। ମାନେ ଯିବା କିଏ କିଏ? ସିଲୁ ଭାଇ, ମୁଁ, ଚନ୍ଦନ ଭାଇ, ରାଜ ଭାଇ, ଆଉ ସିଂହ ଭାଇ, ମାନେ ଆମର ପାଞ୍ଚ ଜଣ ଯିବା ଚନ୍ଦନ ଭାଇଙ୍କ କାର୍ର। ତ ସେମାନେ ରେଡ଼ି ହେଇକି ପଳେଇ ଆସିଲେଣି, ମୋତେ ଖାଲି ୱେଟ୍ କରୁଛନ୍ତି। ତ ମୋର ଟିକେ ଲେଟ୍ ହେଇଗଲା ଗାଧେଇକି ଆସିବା ପାଇଁ, ତ ମୁଁ ବି ଏବେ ରେଡ଼ି ହେଇସାରିଛି। ତ ଚାଲ ଯିବା, ରାସ୍ତାରେ ପୁରା ଦେଖାହେବ ଆଉ। ତ ଏବେ ମୁଁ ରେଡ଼ି ହେଇସାରିକି ସିଲୁଭାଇଙ୍କ ଘରକୁ ଟିକେ ଯାଉଛି। ତ ସେଇଠି ତ ସମସ୍ତେ ଆସିକି ୱେଟ୍ କରୁଛନ୍ତି ମୋ ପାଇଁ। ଚନ୍ଦନ ଭାଇ ବି ମୋତେ ଫୋନ୍ କରିଥିଲେ ଯେ ଜଲ୍ଦି ଆଇକା, ଆମେ ନାଇଁ ରେଡ଼ି ସମସ୍ତେ ହେଇଗଲେଣି। ତ ଚାଲି ଚାଲି ଯାଉଛି ଏବେ ସିଲୁଭାଇ ଘରକୁ। ଏଇଠି ପାଖରେ ପୁରା, ଆପଣମାନେ ଦେଖିଥିବେ, ଏଇଟା ହେଉଛି ଆମର ପଡ଼ିଆ। ପଡ଼ିଆ ଆରପଟେ ହେଉଛି ସିଲୁଭାଇ ଘର। ତ ପଡ଼ିଆ ସେପଟେ ଆମର ହେଉଛି ଆମ ଘର, ପଡ଼ିଆ ସେପଟେ ସିଲୁଭାଇ ଘର। ତ ଯାଉଛି ଏବେ ଚାଲି ଚାଲି। ଖରା ବି ପ୍ରବଳ ହେଇଛି, ମାନେ ଗରମ ବଡ଼ ଜୋର ହେଉଛି। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ଆଗେ ପହଞ୍ଚିବା। ହଁ, ସବୁ ଟାକୁଲୁ ତୁ? ହଁ, ତୁମେ ବି ତ ଟାକୁଲୁ। ତ ଏବେ ଆମେ ବାହାରିକି ଯାଉଛେ। ରାଜ ଭାଇଙ୍କର ତ ଯିବେନି, ସେ ତାଙ୍କର କ୍ୟାନସେଲ୍ ହେଇଗଲା। ତ ସିଲୁ ଭାଇ ବି କହିଲେ ଯିବାନି, ଚା ଶୋଇ ପଡ଼ିବା। ଲାଷ୍ଟ ତାଙ୍କୁ ଘୁଷାରିକି ଉଠାଇଛି, ମୁଁ ଚାଲ, ଜମା ଆକ୍ସନ୍ କରନି, ନହେଲେ ଗାଡ଼ି ଡିକିରେ ନେଇକି ଭରି ଦିଆହବ। ତ ସମସ୍ତେ ବାହାରିକି ଯାଉଛେ। ତାପରେ ସିଂହ ଭାଇକୁ ତାଙ୍କ ଦୋକାନ ପାଖରୁ ନେବା, ତାପରେ ଡାଇରେକ୍ଟ ଯିବା ବାଲେଶ୍ୱର। ତ କ'ଣ?
ମୋତିଗଞ୍ଜ, ମୋତିଗଞ୍ଜ।
ମୋତିଗଞ୍ଜ। ହଉ, ଯେ ଗଞ୍ଜ ଯାଉଛ ଯାଅ। ଆଗୁଆ ଟିକେ ପଳେଇ ଆଇଲେ।
ଏ ଯିବେ, ତିନି ଜଣ ତ ଯିବେ, ଦି ଜଣ ତ ଯିବେ।
ହଁ, ହଉ, ତୁମେ ବସୁନ।
ବାନ୍ତି କରିଦେବି।
କରିଦିଅ, ସଫା କରିଦିଅ, ମୁଁ ଅଛି। ବେକାର।
ଓଇଲେ ଭାଇ କା ପ୍ୟାର ହେ।
ହଉ, ବଡ଼ ଭାଇ ଆଗରେ ବସ, ସାନ ଭାଇ ପଛରେ ବସିବ, ଆସ ଅଛି।
ବାସ୍ ବାସ୍, ସେ ସେଇଠି ସେ
ସିଲୁ ଭାଇ ତାର ଫୋନ୍ ଚାର୍ଜର ମାରି ସବୁ ଭୁଲି ଯାଇଥିଲା, ଆଉ ତାର ଜିନିଷପତ୍ର ସବୁ ଭୁଲିକି ଚାଲି ଯାଇଥିଲେ।
V2 ଲାଗୁଛି, V2।
ଗାଡ଼ିରେ ବସି ପଡ଼ିଛି, ଜଷ୍ଟ ଆସୁଛନ୍ତି ହିରୋ।
ଶୁଭିଲା?
ସବୁ ଛାଡ଼ି ଛୁଡ଼ା ଦେଇକି ପଳେଇ, ଖାଲି ଛାନିଆ।
V2, V2 ଲେଖା ହେଇଛି ସେ ବ୍ୟାଗର, ହେଲା।
ବଡ଼ ତୁରତୁରିଆ।
ଗୁଟେ ଗୁଟେ।
ଆକ୍ଚୁଆଲି ବାଲେଶ୍ୱର ଯିବାର ଆମର ମୁଖ୍ୟ କାରଣ ହେଉଛି କାଳିଆ ଭାଇଙ୍କର ଆମର ଗୋଟେ ଛୁଆ ହେଇଛି, ଝିଅ ଛୁଆ, କାଲି ଗତକାଲି ହେଲା। ତ ସେଇ ପାଇଁ ଆମେ ଟିକେ ସମସ୍ତେ ରେଡ଼ି ହେଇକି ଯାଉଛେ। ତାଙ୍କୁ ତ ଜଣା ହେଇନି କିଛି, ଆମେ ପୁରା ଗଲେ ସରପ୍ରାଇଜ୍ ଦିଆହେବ ସାଙ୍ଗେ ସାଙ୍ଗେ। ସେ କାଳିଆ ଆମେ ପ୍ରେଜେଣ୍ଟ। ତ ସେଇ ପାଇଁ ସବୁ ଜିନିଷପତ୍ର ନେଇକି ଆମର ମାନେ ଯାହା ସବୁ ନେଇକି ଟିକେ ବାହାରି ହେଉଛେ। ତ ଏବେ ନାଇଁ ଆମେ ଆମ ସିଂହ ଭାଇଙ୍କ ଦୋକାନରେ ପହଞ୍ଚିଗଲେଣି। ଦେଖ, ଏଇଟା ଆକ୍ଚୁଆଲି ବାଲେଶ୍ୱର ଯିବା ଫାଷ୍ଟ ଏଇଟା ଗୋଟେ କାରଣ। ଆଉ ଗୋଟେ ହେଉଛି ଆମର ଇଏ କ'ଣ ସେଟା ୱାନ୍ ପ୍ଲସ୍ ସେଣ୍ଟର କାମ ଅଛି, ୱାନ୍ ପ୍ଲସ୍ ମୋବାଇଲ ସେଣ୍ଟର, ସେଠି ଗୋଟେ କାମ ଅଛି। କ'ଣ ସିଲେ ମୋବାଇଲ ଫୋବାଇଲ କ'ଣ ଦେବେ ପୁରୁଣା ଫୋନ୍ଟା।
ଓପୋରେ ଓପୋକୁ ଯିବା।
ଓପୋ ତ ଯିବନି।
ହୁଁ।
ଓପୋ କାଡ଼ୁ ଯିବ। ସେ ରାଜ ଭାଇ ଯାଇଥିଲେ, ଓପୋ ଯାଇଥାନ୍ତେ ସେ।
ଆରେ ପଚାରିବା, ଆମର ହୁଣ୍ଡାଇ ସୋରୁମ ପାଖରେ ପଚାରିବା।
ହଁ। ତ ଏବେ ନାଇଁ ସିଂହ ଭାଇ ବି ଆମର ପଳେଇ ଆସିଲେଣି। ତ ସିଂହ ଭାଇ, ମୁଁ, ଚନ୍ଦନ ଭାଇ, ସିଲୁ ଭାଇ ଯାଉଛେ ବାଲେଶ୍ୱର। ତ ରାଜ ଭାଇ ତ ଗଲେଣି, ଟିକେ ଖାଣ୍ଡିଆ ହେଇଗଲା ଗ୍ରୁପଟା। ତ ଛାଡ଼, ଆମର ଚାରି ଜଣ ଚାଲିଯିବା, ଆଉ କ'ଣ ଅଛି। ତ ଆମେ ଜଷ୍ଟ ବାହାରି ଆସିକି ବାଳିଆପାଟି ପାଖାପାଖି ପହଞ୍ଚିଥିଲେ। ତାପରେ ରାଜ ଭାଇ ହଠାତ୍ କଲ୍ କଲେ ଯେ ମୋ କାମ ସବୁ ସରିଗଲା, ପଳେଇ ଆସ ଯେ ମୁଁ ବି ଯିମି। ତ ତାପରେ ଯାଇକି ତାଙ୍କୁ ଆମେ ନେଇକି ବାହାରି ଆସିଛେ। ତ ସେ ମୁଁ ମଝିରେ ବସିଛି, ସେ ରାଜ ଭାଇ ବାଁ ପଟର, ସିଂହ ଭାଇ ଡାହାଣ ପଟର, ଆଗର ସିଲୁ ଭାଇ ବଇଛନ୍ତି ଆଉ ଚନ୍ଦନ ଭାଇ ଚଲାଉଛନ୍ତି। ଆଉ ତ ଚାଲ, ଆମେ ବି ନାଇଁ ଏବେ ବାଲେଶ୍ୱର ପାଖାପାଖି ହେଇ ଆସିଲେଣି।
ସିଂହ ରେନୋ।
ତ ଆମର ଫାଷ୍ଟ କାମ ଥିଲା ଓପୋ ସର୍ଭିସ୍ ସେଣ୍ଟରରେ। ରାଜ ଭାଇଙ୍କର ଫୋନ୍ଟା ଡିସପ୍ଲେ ପୁରା ଫାଟିଯାଇଛି, ତ ଗଳି ପଡ଼ିଥିଲା ତାଙ୍କ ହାତରୁ। ତ ସେଠିକି ଆମେ ଆଗେ ଦେବା ପାଇଁ ଆସିଛେ। ତ ସିଲୁ ଭାଇ ମୁଁ ବାହାରେ ୱେଟ୍ କରିଛେ, ଏମିତି କଥାବାର୍ତ୍ତା ହେଉଥିଲେ। ଭିତରେ ଆମର ରାଜ ଭାଇ, ଚନ୍ଦନ ଭାଇ, ସିଂହ ଭାଇଙ୍କା ବସିଛନ୍ତି। ତ ଚାଲ ଆଗେ କେତେବେଳେ ଏଠି କେତେବେଳେ କ'ଣ କାମ ସରୁଛି ଦେଖିବା। ଆଉ ତ ଫୋନ୍ ଏବେ ସର୍ଭିସ୍ ସେଣ୍ଟର ଦେଇକି ଆମେ ବାହାରି ଆସିଛୁ। ସେ କହିଲେ ଯେ ଘଣ୍ଟେ ପରେ ଆସନ୍ତୁ, ଡିସପ୍ଲେ ପୁରା କାମ ଓକେ ହେଇଥିବ। ତ ପଇସାଟା ବି ସେଇଭଳିଆ ନେବେ, ତ ସେଟା ମୁଁ ଆଉ ଟିକେ ପରେ କହିବି କେତେ କ'ଣ ନେବେ। ତ ଚାଲ, ଏବେ ତ ଏଠି କାମ ସରିଗଲା, ଏବେ ନେକ୍ସଟ ଯିବା ଆମର କାଳିଆ ଭାଇଙ୍କ ପାଖକୁ। ତ ଟିକେ ଛୁଆକୁ ଦେଖା କରିବା, କେମିତିଆ କ'ଣ ହେଇଛି ଟିକେ ଦେଖାଦୁଖି କରିକି ଆସିବା। ଆଉ ତ ଆମେ ଏବେ ଫିଲ୍ଡଟାରେ କାର୍ ପାର୍କିଂ କରିଦେଇକି ଯିବା ଟିକେ ଆମର ମାନେ ଭାଉଜଙ୍କର ଯେଉଁଠି ଅପରେସନ୍ ହେଇଛି, କାଳିଆ ଭାଇଙ୍କର ଭାଉଜ, ସେଇଠିକି ଦୁର୍ଗା ନର୍ସିଂ ହୋମ୍ ଏଇଠି ପାଖରେ। ସେଠି ତ ଯେହେତୁ ଆଗରେ କାର୍ କିଛି ଫ୍ୟାସିଲିଟି ନାହିଁ, ମାନେ ପାର୍କିଂ ପାଇଁ, ମାନେ ଥାଏ ବାକି ବହୁତ ଭିଡ଼ ଥାଏ, ସେଥିପାଇଁ କାର୍ ଫାର୍ କିଛି ରଖି ହୁଏନି। ତ ଆମେ ସେଥିପାଇଁ ଏଇଠି ଆଗୁଆ ରଖିଦେଇକି ଯାଉଛେ। ତ ଚନ୍ଦନ ଭାଇ ଆମର ଆଉଛନ୍ତି, ଜଲ୍ଦି ଆସ, ଲେଟ୍ କରନି ଜମା। ତାପରେ ସିଲୁ ଭାଇଙ୍କ ନାହିଁ ଆଗରେ ପଳେଇଗଲେଣି। ଚାଲ ଯିବା ଆଉ ବାସ୍। ତ ଏବେ ଆମେ ଆସିକି ଦୁର୍ଗା ନର୍ସିଂ ହୋମ୍ରେ ପହଞ୍ଚିଯାଇଛେ। ତ କେଇଠି କ'ଣ ତ ଅଛନ୍ତି କାଳିଆ ଭାଇ ଆମେ ଜାଣିନେ। ତ ଚାଲ ଆଗେ ତାଙ୍କୁ ଟିକେ କଲ୍ କରିକି ସବୁ ମାନେ କେଇଠି କ'ଣ ଅଛନ୍ତି ପଚାରିଦେବା, ତାପରେ ଯିବା ଦେଖା କରିବା ପାଇଁ। ଆଉ ତ ଆମେ ଏବେ ଆସିକି କାଳିଆ ଭାଇଙ୍କ କେବିନରେ ପହଞ୍ଚିଯାଇଛେ। ତ ପହଞ୍ଚିକି ଦେଖିଲାକୁ ତ ଛୁଆ ବି ତ ଶୋଇଥିଲା, ତାପରେ ସେପଟେ ଭାଉଜ ବି ରେଷ୍ଟ କରୁଛନ୍ତି। ତାପରେ କାଳିଆ ଭାଇ ଟିକେ ବାହାରେ ଠିଆ ହେଇକି କାହା ସାଙ୍ଗରେ କଥା ହେଉଛନ୍ତି। ତ ଆଉ ଏଠି ବେଶୀ ସମୟ ରହିବାନି, ତ ଚାଲ ଯିବା ନେକ୍ସଟ, ଆହୁରି ବହୁତ ଜାଗାରେ କାମ ଅଛି।
ତ ଦୁର୍ଗା ନର୍ସିଂ ହୋମ୍ ସାଇଡ଼୍ରେ ହିଁ ଅଛି ସ୍ୟାମସଙ୍ଗର ଅଫିସିଆଲ ଷ୍ଟୋର୍। ତ ଯେଉଁମାନେ ବାଲେଶ୍ୱର ରହୁଛନ୍ତି, ସେମାନେ ଜାଣିଥିବେ। ତ ସିଂହ ଭାଇଙ୍କର ଗୋଟେ S24 Ultra କିଣିବାର ପ୍ଲାନିଂ ଅଛି। ତ ସେ ପାଇଁ ଆମେ ଟିକେ ଦେଖାଦୁଖି କରିବା ପାଇଁ ଆସିଥିଲେ। ତ କେତେ କ'ଣ ରେଟ୍ ପଡ଼ୁଛି ଆଉ ତାଙ୍କର ଫୋନ୍ ଦୁଇଟା ଏକ୍ସଚେଞ୍ଜ କଲେ କେତେ କ'ଣ ପଡ଼ିବ। ତ ଦେଖି ସିଂହ ଭାଇ, ସିଂହ ଭାଇ, ଦେଖିଦିଏ।
ସିଂହ ହାତକୁ ଖାଟୁନି।
ପୁରା ପ୍ରଫେସନାଲ ଲାଗୁଛ।
ପୁରା ପ୍ରଫେସନାଲ।
ତୁମେ ନବ କରିବା ମୋତେ ବିଶ୍ୱାସ ବି ହଉନି। ତମ ଖାଟୁନି ହାତକୁ, ତମ ହାତକୁ। 12 ପ୍ରୋଟା ସେଟା, 12 ପ୍ରୋ ସେଟା, 10R ସେଟା ୱାରେଣ୍ଟି ପଳେଇଛି। ଦେଖି ଟିକେ ଭାଇ, ଟିକେ ଖାଲି ନା କ୍ୟାମେରା ଭାଇ, କ୍ୟାମେରା ହେଇଛି, କ୍ୟାମେରା ପୁରା କାଚ କ୍ୟାମେରା। ଦିଅ ନା, ତ ଟେକ୍ନୋଲୋଜି ଲଗାଅ, ତ ସ୍ୟାମସଙ୍ଗ ମାଷ୍ଟର ଟେକ୍ନୋଲୋଜି ଲଗାଅ। କେଇଠି ମାନେ କେଇଠି
ଭିତରେ ଭିତରେ।
ମାନେ ସାମ୍ନାର ଟାଇଟନ୍ ସୋରୁମ୍ ଯେଉଁ ଅଛି, ଟାଇଟନ୍ I plus.
ହଁ, ତାର ଭିଡ଼ିଓଟା ବଢ଼ିଆ।
ଭିଡ଼ିଓଟା ଅଲରେଡ଼ି ଟିକେ କ୍ୟାମେରା ଫଟୋ। ତାପରେ ଆମର ଚନ୍ଦନ ଭାଇ ଏଠି ବସିକି ଟିକେ ଟ୍ୟାବଲେଟ୍ରେ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ଲାଗିଛନ୍ତି। ବହୁତ ପରିଶ୍ରମୀ ପିଲା, ଯାହା ବି କୁହ।
256ଟା କେତେ ପଡ଼ିବ?
ସେଠି ମୋବାଇଲ ବୁଝାବୁଝି କରତେ କରତେ ଆମକୁ ଓପୋ କେୟାରରୁ ଫୋନ୍ ଆସିଥିଲା ଯେ ଭାଇ, ଫୋନ୍ଟା ରେଡ଼ି ହେଇଛି, ଜଲ୍ଦି ଆସିକି ନେଇଯାଅ। ତ 10-15 ମିନିଟ୍ ଭିତରେ କେୟାର ବନ୍ଦ ହେଇଯିବ। ତ ଆମେ ଆସିକି ଏବେ କେୟାରରେ ପହଞ୍ଚିଛେ। ତ ଫଟାଫଟ ଫୋନ୍ଟା ରାଜ ଭାଇ ଆମର ଦେଖୁଛନ୍ତି କେମିତିଆ କ'ଣ କଣ୍ଡିସନ୍। ତ ଆଜି ଭାଇ, ଆଜି ରାତିରେ ନିଦଟା ଭଲ ହେବ ନା? 5 ଦିନ ଖଣ୍ଡେ କେବେ ବଞ୍ଚି ଯଦି ମୁଁ ଭାବୁଛି।
ନୂଆ ବ୍ୟାଟେରୀ ଲାଗିବ।
ଆଚ୍ଛା, ଲାଗିବ ନା ଖାଲି ଫିଟିଂ ହବ?
ହୁଁ, ଖାଲି ବ୍ୟାଟେରୀ ନୂଆ ଲାଗିବ। ଆପଣ ପୁରୁଣା ବ୍ୟାଟେରୀ ଚାହିଁଲେ ବି ନେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ।
ତ ଫୋନ୍ ଡିସପ୍ଲେ ତ ପୁରା ଓକେ ହେଇଯାଇଥିଲା। ତା ସହ ଗୋଟେ ନୂଆ ବ୍ୟାକ୍ କଭର୍ ବି ଦେଇଥିଲେ, ଟ୍ରାନ୍ସପରେଣ୍ଟ କଭର୍ଟା ପୁରା। ତାପରେ ଅନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ବି ସବୁ କାମ କରୁଥିଲା। ତ ଡିସପ୍ଲେଟା ପଡ଼ିଛି ପୁରା 7800 ଟଙ୍କା। ମାନେ ନୂଆ ଫୋନ୍ ଗୋଟେ ସେଇ ଡିସପ୍ଲେ ଦାମରେ ଗୋଟେ ନୂଆ ଫୋନ୍ ହେଇଯିବ। ତ ଏବେ ଫୋନ୍ ନେଇକି ଆମେ ବାହାରି ଆସିଛୁ। ତ ଏବେ ନେକ୍ସଟ ଆଗେ ଯିବା, ସିଂହ ଭାଇ ଆଉ ସିଲୁ ଭାଇଙ୍କୁ ନେବା। ତାପରେ ଯିବା ଟିକେ ଖିଆପିଆ କରିବା ପାଇଁ। ନାହିଁ, ବହୁତ ଜୋରସେ ଭୋକ ହେଲାଣି। ତ କ'ଣ ଖିଆପିଆ ହେବ ତ କିଛି ପ୍ଲାନ୍ ହେଇନାହିଁ। ତ ସିଂହ ଭାଇ, ସିଲୁ ଭାଇ ଆସିଲା ପରେ ଟିକେ ଡିସ୍କସନ୍ କରି କେଉଁଠି ଟିକେ ଭଲ ଖିଆପିଆ ପାଇଁ ଯିବା। ଆଉ ତ ଏବେ ଆମେ ସମସ୍ତେ ଆସିକି ପହଞ୍ଚିଛେ। ଏଠି ଆମର ବସଷ୍ଟାଣ୍ଡ ପାଖରେ ଅଛି ଗୋଟେ ମିର୍ଚ ମସଲା ରେଷ୍ଟୁରାଣ୍ଟ। ତ ସେଇଠି ଆମେ ଆସିକି ପହଞ୍ଚିଛେ। ତ ସିଂହ ଭାଇଙ୍କ କହିବା ହିସାବରେ ଏଠି ମାନେ କ୍ୱାଲିଟି ବିରିୟାନୀ ମିଳେ। ତ ମାନେ ତ ଯିବା ଟିକେ, ବିରିୟାନୀ କେମିତିଆ କ'ଣ ଟିକେ ଟେଷ୍ଟ କରିବା। ତାପରେ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ନହେଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତାପରେ ଏଟା ଆଉ ଗୋଟେ ପାର୍ଟରେ ଆପଣମାନେ ଦେଖିବେ, କାହିଁକି ନା ମାନେ 12-15 ମିନିଟ୍ ଅଲରେଡ଼ି ନାହିଁ ବ୍ଲଗ୍ ହେଇଗଲାଣି। ତ ଆଉ ମାନେ ବଡ଼ କଲେ ମାନେ ମୋତେ ବି ଟିକେ ଅପଲୋଡ଼ କରିବା ପାଇଁ ବି ଟିକେ ମାନେ ପ୍ରୋବ୍ଲେମ୍ ହେବ। ତ ମାନେ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଉ ଗୋଟେ ପାର୍ଟରେ ଦେଖିବେ କେମିତିଆ କ'ଣ ବୁଲାବୁଲି କଲେ, ବିରିୟାନୀଟା ଟେଷ୍ଟ କେମିତିଆ କ'ଣ ଥିଲା। ରହୁଛି, ବାଏ ବାଏ। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।